ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ ଏ ବର୍ଷ +2ରେ ପାଠ ପଢ଼ୁଥିଲେ ଏବଂ ସେମାନଙ୍କର ବହୁତ ସାରା କମେଣ୍ଟ କରି ମୋତେ ପଚାରୁଥିଲେ କି ଆମର ଏକ୍ଜାମ୍ ହେବ ନା ନାହିଁ, ଏକ୍ଜାମ୍ ବାତିଲ ହେବ କି ନାହିଁ, ଏକ୍ଜାମ୍ ହେଲେ ବାତିଲ ଆମର ଏକ୍ଜାମ୍ କିଭଳି ହେବ, ଯଦି ବାତିଲ ହେବନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ପୁରା ଡିଟେଲ୍ସରେ କହିବି ଆପଣଙ୍କ ଏକ୍ଜାମ୍ କିଭଳି ହେବ, ୱିଥ୍ ପ୍ରୁଫ୍ ମଧ୍ୟ ଦେଖେଇବି ଆପଣଙ୍କ ଏକ୍ଜାମ୍ କେମିତି କ'ଣ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ପେପର ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖାଉଛି, ୱିଥ୍ ପ୍ରୁଫ୍ ଆପଣମାନେ ମଧ୍ୟ ଜାଣିପାରୁଥିବେ। ଏଇ ପେପର ହେଉଛି ସମ୍ବାଦ ପେପର ନ୍ୟୁଜ୍ଟା ଆସିଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଆଜି ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ମିଟିଂ ହେବାକୁ ଯାଉଛି। ରମେଶ ପୋଖରିଆଲ ସମସ୍ତ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ଜଣାଇଛନ୍ତି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୋଟିଏ ମିଟିଂ ହେବ କି ଶିକ୍ଷାମନ୍ତ୍ରୀକୁ ଏବଂ ଏକ୍ଜାମ୍କୁ ନେଇକିନା ପୁରା ଡିସ୍କସ୍ ହେବ ଏବଂ କିଭଳି ଭାବରେ ଏକ୍ଜାମ୍ କରାଯିବ ତାହା ନିଷ୍ପତ୍ତି ନିଆଯିବ। ତ ଫ୍ରେଣ୍ଡ, ଯଦି ଆପଣ ଆଜି କେଉଁ କେଉଁ ନିଷ୍ପତ୍ତି ନିଆଯିବ ତାହା ମଧ୍ୟ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି +2ରେ ପାଠ ପଢ଼ୁଥିଲେ ସେମାନଙ୍କୁ ଗୋଟେ କଥା କହିଦେବାକୁ ଚାହିଁବି କି ଆପଣଙ୍କ ଏକ୍ଜାମ୍ ବାତିଲ ହେବାର କୌଣସି ସମ୍ଭାବନା ନାହିଁ। ଯଦି ଆପଣଙ୍କ ଏକ୍ଜାମ୍ ବାତିଲ ହୁଏନି ଫ୍ରେଣ୍ଡସ୍, ତ ଆପଣଙ୍କ ଏକ୍ଜାମ୍ କିଭଳି ହେବ ମୁଁ କହିଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମିଳିଥିବା ସୂଚନା ଅନୁଯାୟୀ ମନ୍ତ୍ରଣାଳୟ ଦ୍ୱାରା ଦ୍ୱାଦଶ ପରୀକ୍ଷା ଲାଗି ଦୁଇ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପ୍ରଥମଟି ହେଲା ସ୍ୱାଭାବିକ ପରୀକ୍ଷା କରିଥିବା ସମସ୍ତ ଛଅଟି ବିଷୟକୁ ପରୀକ୍ଷା ନକରି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇପାରେ। ଏପରି ହେଲେ 3 ମାସ ସମୟ ଆବଶ୍ୟକ। ଦ୍ୱିତୀୟଟି ହେଲା ସଂକ୍ଷିପ୍ତ ପରୀକ୍ଷା। ଛଅଟି ବିଷୟ ବଦଳରେ ଭାଷାରୁ ଗୋଟିଏ ପେପର ଏବଂ ତିନୋଟି ପେପର ଇଲେକ୍ଟିଭରୁ ନେଇ ମୋଟ ଚାରିଟି ବିଷୟରେ ପରୀକ୍ଷା ହେବ। ମଲ୍ଟିପୁଲ୍ ଚଏସ୍, ଅବଜେକ୍ଟିଭ୍ ଏବଂ ସର୍ଟ ଟାଇପ୍ ପ୍ରଶ୍ନ ଆସିବ। ଏହି ଚାରିଟି ପରୀକ୍ଷାର ନମ୍ବର ଆଧାରରେ ପଞ୍ଚମ ଓ ଷଷ୍ଠ ପେପରର ପାଇଁ ମାର୍କ ଦିଆଯିବ। 3 ଘଣ୍ଟା ବଦଳରେ ଦେଢ଼ ଘଣ୍ଟା ପରୀକ୍ଷା ହୋଇପାରେ। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ସରିବା 15 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏପରି କଲେ 45 ଦିନ ଲାଗିବ। ଯେଉଁମାନେ କରୋନା ଆକ୍ରାନ୍ତ ଯୋଗୁଁ ପରୀକ୍ଷା ଦେଇନପାରେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଏହାର ଆଉ ଗୋଟେ ଥର ଏକ୍ଜାମ୍ ଦେବାକୁ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ମିଟିଂ ହେବ, ଏଠାରେ ଦୁଇଟା ମଧ୍ୟ କେଉଁଠି ଫିକ୍ସড କରାହେବ, କ'ଣ କରାଯିବ। ତ ଫ୍ରେଣ୍ଡ, ଯେଉଁଟା ବି ଲାଟେଷ୍ଟ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇବି, ଆପଣଙ୍କ ଏକ୍ଜାମ୍ ହେଲେ କେମିତି ହେବ ଏବଂ ଯଦି ଏକ୍ଜାମ୍ ହେଲେ କିପରି ଭାବରେ ଆପଣ ପ୍ରିପେୟାର କରିବେ ତାହା ମଧ୍ୟ ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବି ଆପଣ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଗୋଟେ ସେୟାର କରିବେ ଏବଂ ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ମିଳିଯିବ ନୋଟିଫିକେସନ୍। ଯଦି ଆପଣମାନଙ୍କୁ ଏଇ ପେପର୍ ପଢ଼ିବାର ଅଛି, ମୁଁ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ଆପଣ ଯାଇକିନା ପଢ଼ି ମଧ୍ୟ ପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି।